ସଚିନ ତେନ୍ଦୁଲକର କେଉଁ ସହରରେ ଜନ୍ମ ହୋଇଥିଲେ? ଉତ୍ତର ମୁମ୍ବାଇରେ। ସଚିନ ତେନ୍ଦୁଲକରଙ୍କୁ ଭାରତ ରତ୍ନ ସହିତ କେବେ ପୁରସ୍କୃତ କରାଯାଇଥିଲା? ଉତ୍ତର 2014 ମସିହାରେ। ସଚିନ ତେନ୍ଦୁଲକରଙ୍କର ଅନ୍ୟ କେଉଁ ନାମରେ ଜଣାଶୁଣା? କ୍ରିକେଟର ଭଗବାନ, ମାଷ୍ଟର ବ୍ଲାଷ୍ଟର। ସଚିନ ତେନ୍ଦୁଲକର କେବେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ? ଉତ୍ତର 19 ନଭେମ୍ବର 1989। ସଚିନ ତେନ୍ଦୁଲକର କେଉଁ ଦେଶ ବିପକ୍ଷରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ? ଉତ୍ତର ୱେଷ୍ଟଇଣ୍ଡିଜ୍। ସଚିନ ତେନ୍ଦୁଲକରଙ୍କୁ ସର୍ବକାଳୀନ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି କିଏ କହିଥିଲେ? ଉତ୍ତର ସାର୍ ଡନ୍ ବ୍ରାଡମ୍ୟାନ୍। ସଚିନ ତେନ୍ଦୁଲକରଙ୍କର ତାଙ୍କର ପ୍ରଥମ ରଣଜୀ ମ୍ୟାଚ୍ କେବେ ଖେଳିଥିଲେ? ଉତ୍ତର 2009 ମସିହାରେ ଖେଳିଥିଲେ। ସଚିନ ତେନ୍ଦୁଲକର ୱାନଡେ କେଉଁ ଦଳ ବିପକ୍ଷରେ 9 ଶତକ ହାସଲ କରିଛନ୍ତି? ଉତ୍ତର ଅଷ୍ଟ୍ରେଲିଆ। ସଚିନ ତେନ୍ଦୁଲକରଙ୍କୁ 1999ରେ କେଉଁ ଜାତୀୟ ପୁରସ୍କାର ସମ୍ମାନିତ କରାଯାଇଛି? ଉତ୍ତର ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ କରାଯାଇଛି। ସଚିନ ତେନ୍ଦୁଲକର କେବେ ୱାନଡେ ମ୍ୟାଚରୁ ଅବସର ନେଇଥିଲେ? 16 ନଭେମ୍ବର 2013 ମସିହାରେ। ସଚିନ ତେନ୍ଦୁଲକର ମୋଟ କେତୋଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି? ଉତ୍ତର 463 ମ୍ୟାଚ୍ ଖେଳିଛନ୍ତି। ସଚିନ ତେନ୍ଦୁଲକରଙ୍କ ଜୀବନ ଉପରେ ଆଧାରିତ ଫିଲ୍ମର ନାମ କ'ଣ? 1 ବିଲିୟନ ସ୍ୱପ୍ନ। ଆଇପିଏଲରେ ସଚିନ ତେନ୍ଦୁଲକରଙ୍କ ସର୍ବାଧିକ ସ୍କୋର କେତେ? ଉତ୍ତର 100। ସଚିନ ତେନ୍ଦୁଲକର କେତୋଟି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି? ଉତ୍ତର 664ଟି ଖେଳିଛନ୍ତି। ସଚିନ ତେନ୍ଦୁଲକରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଉତ୍ତର ଏହାକୁ ମୋ ମାର୍ଗରେ ଯୋଜନା କରିବା। 1997 98ରେ ସଚିନ ତେନ୍ଦୁଲକରଙ୍କୁ କେଉଁ ଜାତୀୟ ପୁରସ୍କାର ଦିଆଯାଇଥିଲା? ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ଦିଆଯାଇଥିଲା। କେଉଁ ରାଷ୍ଟ୍ରପତି 2014 ମସିହାରେ ସଚିନ ତେନ୍ଦୁଲକରଙ୍କୁ ଭାରତ ରତ୍ନ ପ୍ରଦାନ କରିଥିଲେ? ଉତ୍ତର ପ୍ରଣବ ମୁଖାର୍ଜୀ। ସଚିନ ତେନ୍ଦୁଲକରଙ୍କର କେତେ ମସିହାରେ ପଦ୍ମଭୂଷଣ ପୁରସ୍କାର ପାଇଥିଲେ? 2008 ମସିହାରେ ପାଇଥିଲେ। ସଚିନ ତେନ୍ଦୁଲକର କେତେ ମସିହାରେ ଅର୍ଜୁନ ପୁରସ୍କାର ପାଇଥିଲେ? ଉତ୍ତର 1994 ମସିହାରେ। ସଚିନ ତେନ୍ଦୁଲକରଙ୍କ ବାପାଙ୍କ ନାମ କ'ଣ? ଉତ୍ତର ରମେଶ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କର ମାତାଙ୍କର ନାମ କ'ଣ? ଉତ୍ତର ରଜନୀ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କର ଭାଇ ଓ ଭଉଣୀମାନଙ୍କର ନାମ କ'ଣ? ଉତ୍ତର ଅଜିତ ତେନ୍ଦୁଲକର, ନୀତିନ ତେନ୍ଦୁଲକର ଓ ସବିତା ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କର ପତ୍ନୀଙ୍କର ନାମ କ'ଣ? ଡକ୍ଟର ଅଞ୍ଜଳି ତେନ୍ଦୁଲକର।